ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଡାରି ଓ ଗୁମୁଡ଼ା ପୋଲିସଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣର ବିଦେଶୀ ମଦ ଜବତ। ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଗୁମୁଡ଼ା ଗ୍ରାମର ଧାନମଣ୍ଡି ନିକଟସ୍ଥ LIC ଶାଖା କାର୍ଯ୍ୟାଳୟ ପାଖରେ ଥିବା ଏକ କୋଠରୀ ମଧ୍ୟରେ ଗୁଡାରି IIC SK ତାଉଡ଼ିଆଙ୍କ ନେତୃତ୍ୱରେ ଗୁଡାରି ଏବଂ ଗୁମୁଡ଼ା ପୋଲିସଙ୍କ କର୍ମଚାରୀଙ୍କ ମିଳିତ ଉଦ୍ୟମରେ 291 ଲିଟର 300 ମିଲିଲିଟର, 32ଟି ବକ୍ସ ଏବଂ ଦୁଇଟି ଖୋଲା ବକ୍ସ ବିଦେଶୀ ମଦ ଜବତ କରାଯାଇଛି। ପୋଲିସର ଅନୁସନ୍ଧାନ ପରେ ଗୁମୁଡ଼ା ଗ୍ରାମର ପି ମୁରଲୀ କୁମାର ଓ ଏ ମଧୁସୂଦନ ସେନାପତିଙ୍କୁ case number 52 under section 272, 273, 34 IPC, 52A Odisha ମଦ ବିରୋଧୀ ଆଇନ ଅନୁସାରେ ସେମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି କେସ୍ର ତଦନ୍ତ ଭାର ଗୁମୁଡ଼ାର ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ରଥ ଗ୍ରହଣ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।